ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଛନ୍ ଭିଡ଼ିଓରେ ଆମେ କାହିଁ ଗୋଟେ ବାହାରିଲୁ। ଆଉ ଆମେ ଯେହେତୁ ପୁରୀ ଟୁର୍ ଯାଇଛୁ, ତ ପୁରୀନୁ ଆମେ ଆକ୍ଚୁଆଲି କାକଟପୁର ମଙ୍ଗଳା ଯିବାର୍ ଲାଗି ବାହାରିଥିଲୁ। କିନ୍ତୁ କୋଣାର୍କରେ ଫାଷ୍ଟ ଦର୍ଶନ କରିକିରି ଗଲାବେଲେ ଆମେ କାକଟପୁରକେ ଯାଇ ନା ପାରିଲୁ। ତ କୋଣାର୍କ ଆଉ ପୁରୀ ମଝିରେ ଯେନ୍ ଅଛେ ମା ରାମଚଣ୍ଡୀ, କୋଣାର୍କର ରାମଚଣ୍ଡୀ ଦେବୀ, ତାଙ୍କୁ ଦର୍ଶନ କଲୁ। ତ ସେଟା ଯିବାର୍ ଲାଗି ଆମକୁ କୋଣାର୍କ, ପୁରୀ ଟୁ କୋଣାର୍କ ରୁଟ୍ରେ ଯିବାର ପଡ଼୍ସି। ଆପଣମାନେ ଦେଖୁଛନ୍ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାର ଜଷ୍ଟ ମାନେ ପୁରୀ ଆଡ଼ିକେ ବ୍ୟାକ୍ ସାଇଡ଼୍ 11 କିଲୋମିଟର।
ତ ଫ୍ରେଣ୍ଡସ୍, ଆମେ କୋଣାର୍କ ଆସିଥିଲୁ ଆଉ କୋଣାର୍କ ପାଖେ ରାମଚଣ୍ଡୀ ମନ୍ଦିର ଅଛି। ତ ଆମେ ରାମଚଣ୍ଡୀ ମନ୍ଦିର ଦର୍ଶନ କରିକିରି ଯିମୁ ବୋଲିକିରି ଭାବୁଛୁ। ଆଉ ରାମଚଣ୍ଡୀ ମାଙ୍କର ଦର୍ଶନ କରୁଛୁ, କାହିଁକି ଆମେ ମଙ୍ଗଳା ମନ୍ଦିର ଦର୍ଶନ କରମୁ ବୋଲୁଛୁ, କିନ୍ତୁ ଟାଇମ୍ ନାଇଁ ହେଲା ମଙ୍ଗଳା ମନ୍ଦିର। ତ ଆମେ ରାମଚଣ୍ଡୀ ମାଙ୍କର ଦର୍ଶନ କରିକି ଯିବୁ। ଜୟ ମା ରାମଚଣ୍ଡୀ।
ମନ୍ଦିରଟା ପୁରା ରୋଡ଼ ପଏଣ୍ଟ ଉପରେ ହିଁ ଅଛି, ମାନେ ଯିଏ ବି ବାଏ ରୁଟ୍ ବସ୍ରେ ଯିବେ ଆରାମସେ ଦର୍ଶନ କରିପାରିବେ। ବସ୍ ରୋଡ଼ ଉପରୁ 500 ମିଟର ଗଲେ ଭିତରେ ମନ୍ଦିରର ମାନେ ମେନ୍ ଗେଟ୍ ଅଛି। ଆଉ ମେନ୍ ଗେଟ୍ ପରେ ଦେଖୁନ୍ ଗୋଟେ ଏଇଟା ମାନେ ଗୋଟେ ବୃକ୍ଷ, ମାନେ ବଟ ବୃକ୍ଷ ଗୋଟେ ଅଛି, ଆଉ ଯେନ୍ଟାକି ବହୁତ ଇଚ୍ଛା ମାନେ ପୁରା କରସି ବୋଲି କହେସନ୍। ଆଉ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବହୁତ ହି ସୁନ୍ଦର ହେଇଛେ, ଯେନ୍ଟା କୁଶଭଦ୍ରା ନଦୀ ଆଉ ବଙ୍ଗୋପସାଗରର ଯେନୁ ମାନେ ମିଶିଛନ୍ ସେ ଜାଗା ଦେଖା ହେଇଛେ। ଆଉ ଏଇ ଜାଗା ବହୁତ ସୁନ୍ଦର ଲାଗ୍ସି, ଇନୁ ଡଙ୍ଗା ମାନେ ବି ଥିସି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏ, ଇନୁ ପିକନିକ୍ ବି କରିପାରସନ୍ ଲୋକମାନେ ଆସିକରି, ଡଙ୍ଗାରେ ଯାଇ ବି ପାରସନ୍ ଆଗକେ। ତ ଚାଲୁନ୍ ଏବେ ଆମେ ମାଙ୍କର ମନ୍ଦିର ଦର୍ଶନ କର୍ମା। ଆଉ ଭିତରକେ ଏଣ୍ଟ୍ରି କରୁଛୁ। ଆଉ ଭିତରକେ ଏଣ୍ଟ୍ରି କଲା ବେଲେ ରାଇଟ୍ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି, ଆପଣମାନେ ଜୋତା ଚପଲ ରଖିପାରିବେ। ଆଉ ଏଇଟା ମାଙ୍କର ମନ୍ଦିରର ଏଣ୍ଟ୍ରାନ୍ସ ହେଉଛି। ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ମାନେ ଯେନ୍ ଘଣ୍ଟଟା ଲାଗିଛି ଦେଖୁନ୍ ଘଣ୍ଟିଟା, ଆଉ ବହୁତ ମାନେ ବହୁତ ସୁନ୍ଦର। ରାଇଟ୍ ସାଇଡ଼୍ ଗୋଟେ ଶିବ ମନ୍ଦିର ଅଛି, ଆଉ ସାମ୍ନାରେ ମାଙ୍କର ମାନେ ପ୍ରତିମୂର୍ତ୍ତି ଅଛନ୍ ମା ରାମଚଣ୍ଡୀ। ବହୁତ ହି ସୁନ୍ଦର ପରିବେଶରେ ମନ୍ଦିର ଅଛି। ଆଉ ଇନୁ ଇତିହାସ ସାକ୍ଷୀ ଅଛି, ଗୋଟେ ବଡ଼ଟେ ମାଛ ଆସିକରି ପାଖରେ ଲାଗିଥିଲା, ସେଟା ମନ୍ଦିର ଭିତରେ ରଖାଯାଇଛି।
ମନ୍ଦିର ଭିତରେ ବସିକରି ଖାଇବାର ବ୍ୟବସ୍ଥା ଅଛି। ପିଙ୍କିର ହାତ ନାଇନ।
ମାଙ୍କର ଭୋଗ ଲାଗି ସାରିଲା ପରେ ଇନୁ ଭୋଗ ବ୍ୟବସ୍ଥା ରହିଛି, ଆଉ ଆପଣମାନେ ଇନୁ ପଇସା ପେ କରିକିରି ଭୋଗ ଖାଇପାରିବେ, ଯେନ୍ଟାକି ବହୁତ ହି ବଢ଼ିଆ ମାନେ ଲାଗଲା।
ପ୍ରସାଦ ଖାଇ ସାରିଲା ପରେ ଆମେ ମନ୍ଦିର ବ୍ୟାକ୍ ସାଇଡ଼୍ ଆସିଛୁ, ଯେନୁ କି ଆପଣ ପୁରା ଦେଖିପାରିବେ।
ସେଇଟା ସମୁଦ୍ର ଆଉ ମଝିରେ ବାଲି ଅଛି ନା। ନଦୀ ଆଡ଼େ।
ଫ୍ରେଣ୍ଡ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି, ପବନ ବଢ଼ିଆ ଦଉଛି, ଆଉ ବସବାର୍ ଲାଗି ବି ବହୁତ ବଢ଼ିଆ ଅଛି। ଦେଖୁନ୍, ଫୁଲକି ବସି ବି ଅଛି। ଆଉ ମାଙ୍କର ମନ୍ଦିର।
ଦର୍ଶନ କରିକରି ଫିରଲା ବେଲେ ଆମେ ଗୋଟେ ବହୁତ ପୁରୁଣା କୂଅ ଦେଖିଲୁ। ବାକି କୂଅର କିମ୍ବଦନ୍ତୀ ମୋତେ ମାନେ ଜଣା ନାଇଁନ, ବାକି ବହୁତ ପୁରୁଣା ଏ ବୋଲିକରି ଜଣା ପଡ଼ୁଥିଲା। ଦେଖୁନ୍, ମାନେ ଯେନ୍ଟାକି ମାନେ ବୋଧେ ପୂଜା କାମରେ ଲାଗୁଥିବା, ଆଉ ବହୁତ ପୁରାନା କୂଅ ଏଇଟା। ଆଉ ଯେନ୍ ବୃକ୍ଷ କହୁଥିଲେ, ସେ ବୃକ୍ଷ ତଲେ ଭଗବାନ ତ୍ରିନାଥ ଅଛନ୍, ଆଉ ସେନୁ ତ୍ରିନାଥ ଭଗବାନକେ ସ୍ଥାପନା କରାଯାଇଛି। ଆଉ ସେ ବୃକ୍ଷରେ ସମସ୍ତେ ମାନେ ବାନ୍ଧିଥିଲେ, ମାନେ ଇଚ୍ଛା ଯେନ୍ଟା କହେସନ୍ କି ବଟ ବୃକ୍ଷ କହେସନ୍, ଆଉ ସମସ୍ତଙ୍କର ଇଚ୍ଛା ମନସ୍କାମନା ମା ରାମଚଣ୍ଡୀ ପୁରା କରସନ୍ ଇନୁ ଯିଏ ବି ମାନେ ନାଲି କପଡ଼ା ଛିଟ ବାନ୍ଧସି। ତ ଦେଖୁନ୍, ଇନୁ ସମସ୍ତେ ମାନେ ଖରା ବି ବହୁତ ହଉଥିଲା, ଛାଇରେ ସମସ୍ତେ ବସିଛନ୍ ଆଉ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ।